କଳାହାଣ୍ଡି ବିକାଶର ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ। 2085 କୋଟିର ପ୍ରକଳ୍ପ ଭେଟିଦେଲେ ନବୀନ। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଉପରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ। 25,275 ହେକ୍ଟର ଜମି ହେବ ଜଳସେଚିତ। ଉପକୃତ ହେବେ 3 ଲକ୍ଷରୁ ଅଧିକ ଚାଷୀ। ଭୋକର ଭୂଗୋଳ ଆଜି ପାଲଟିଛି ଭାତହାଣ୍ଡି। କଳାହାଣ୍ଡି ମଙ୍ଗଳପୁର ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ବିକାଶର ନୂଆ ମଡେଲ ସାଜିଛି କଳାହାଣ୍ଡି। ଇନ୍ଦ୍ରାବତୀ ଡ୍ୟାମ୍ ପାଲଟିଛି ଜୀବନରେଖା। ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଜି ମିଳିବ ଟୀକାକରଣ ସମ୍ପର୍କିତ ଏସ୍ଏମ୍ଏସ୍। ଟୀକାକରଣର ସ୍ଥାନ ଓ ସମୟ ସମ୍ପର୍କରେ ଦିଆଯିବ ସୂଚନା। ପ୍ରତି ଜିଲ୍ଲା ଓ ଟିକା ଭଣ୍ଡାରରେ ପହଞ୍ଚିଲା କରୋନା ଟିକା, ସୂଚନା ଦେଲେ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଢେଙ୍କାନାଳ ମେରାମଣ୍ଡଳୀର ବାଙ୍ଗୁରସିଙ୍ଗା ଗାଁରେ ହାତୀ ଉପଦ୍ରବ। ଦୁଇଟି ଘର ଭାଙ୍ଗିଲେ 20 ଟିକିଆ ହାତୀପଲ, ବ୍ୟାପକ ଫସଲ ନଷ୍ଟ। ପ୍ରତିବାଦରେ ଏନ୍ଏଚ୍ 55କୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। କଟକ ସମ୍ବଲପୁର ମଧ୍ୟରେ ଯାତାୟାତ ଠପ୍, ଅଟକିଛି ଶହ ଶହ ଗାଡ଼ି। ପଞ୍ଚମହାଭୂତରେ ବିଲୀନ ହେଲା ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ମର ଶରୀର। କଟକ କାଳିଆବୋଦାରେ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ। ସାମିଲ ହେଲେ ବିଭିନ୍ନ ବର୍ଗର ଲୋକେ। ଗତକାଲି 62 ବର୍ଷ ବୟସରେ ହୋଇଥିଲା ପରଲୋକ। ଆମେରିକା ରାଷ୍ଟ୍ରପତି ପଦରୁ ଟ୍ରମ୍ପଙ୍କୁ ହଟାଇବାକୁ ପ୍ରୟାସ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ମହାଭିଯୋଗ ପ୍ରସ୍ତାବ ପାରିତ। ମହାଭିଯୋଗ ସପକ୍ଷରେ 232, ବିରୋଧରେ ପଡ଼ିଲା 197 ଭୋଟ। ରିପବ୍ଲିକାନର 10 ସଦସ୍ୟଙ୍କ ସମର୍ଥନ। ଏବେ ସିନେଟ୍ରେ ହେବ ଅଭିଯୋଗର ଟ୍ରାଏଲ୍। ଶାନ୍ତି ବଜାୟ ରଖିବାକୁ ଟ୍ରମ୍ପଙ୍କ ଅପିଲ। ଏବଂ ଆଜି ମକର ସଂକ୍ରାନ୍ତି। ମକର ଚୌରାସିଆ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାଲକ୍ଷ୍ମୀ ବାପଘରୁ ଆଣିଥିବା ନୂଆ ଚାଉଳରେ ଲାଗି ହେଲା ମକର ଭୋଗ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଖୋର୍ଦ୍ଧା ଅଟ୍ରିସ୍ଥିତ ବାବା ହଟକେଶ୍ୱରଙ୍କର ମକର ମେଳା ଆରମ୍ଭ।